ହଉ, ଦି ଯା ନା କ'ଣ? ଆଉ ତମର ତ ଭଲ ପଡ଼ୁଛି, ତମକୁ ଛାଡ଼ି ଦେଇ ଗଲେ ହବ, ଏଇଠି ରହିବ। ଏ ତୁ କ'ଣ ଆଣିକି ଆଇଲୁ?
ଡେଡିକେଟ୍।
ତୁ ଆଜି ଆଇଲୁ ଭାଉଜ ଘରକୁ, କ'ଣ ଆଣିଲୁ? କିଛି ନାହିଁ।
ମୁଁ କିଛି ଆଣିନି। ମୁଁ ବିରିୟାନୀ ଆଣିଥାନ୍ତି, ତମ ପାଟି ଗଲ ମତେ। ଆଉ ମୁଁ ଜାଣିଥିଲି ନାନୀ ବିରିୟାନୀ ଭଲ ପାଆନ୍ତି।
ଏଇଟା କେମିତିଆ?
ଏଇଟା ଅମୁଲର।
ଅମୁଲର।
ବହୁତ ଟେଷ୍ଟି।
ହଁ, ଟିକେ ମୋଡ଼ି ଦେଇ ଟିକେ ଭାଉଜକୁ ଭଲ ଲାଗେ।
ସେବା ଟିକେ ଦରକାର।
ହଉ। ଏଇ ୟୁଟ୍ୟୁବରେ ଛଡ଼ା ହବ ଇଏ। ହଉ।
ସାନ ଭଉଣୀ ପଳେଇଲା।
ତାର କଲେଜରେ ଗୋଟେ କାମ ଥିଲା ତ।
କଟକ ବହୁତ ବାଟ ଆସୁଥିବ ତ।
କ'ଣ ଗୁପଚୁପ ଚାଲିଛି?
ଗୁପଚୁପ ପୁରା ସ୍ପେଶାଲ ଗୁପଚୁପ, ଘରୋଇ, ଇଏ କିଣା ନୁହଁ, ହାତରେ ବନା ହେଇଥିବ।
ଆଉ କ'ଣ ଟିକେ କହ।
ଯଦି କିଏ ଚାହୁଁଛନ୍ତି ଗୁପଚୁପ କେମିତି ବନାଯାଏ, ତାହେଲେ ନାନୀଙ୍କଠୁ ବୁଝିପାର।
ଆଉ
ତ ତା ଦେହରେ ଭାଗ ମାପ ଠିକ ରହିବା ଦରକାର, ନହେଲେ ଫୁଲିବନି।
ଗୁପଚୁପ କାଇଁ?
ଗୁପଚୁପ ଏଇଠି ସୁଜି।
ଖଟା ପାଣି କାଇଁ? ଏଇଠି।
ଖଟା ପାଣି ଏଇଠି ସୁଜି, ମଇଦା, ହୁଁ, ତମେ ନାନୀ ମୋର ଗୋଟେ ଫଟୋ ନିଅ।
ଆଳୁ। ହଁ।
ଆମେ ଆସିଛୁ, ସ୍ପେଶାଲ ଗୁପଚୁପ ନାନୀ ବନଉଛନ୍ତି ତାଙ୍କ ହାତରେ। ଖାଲି ଗୁପଚୁପ ନୁହଁ, ଦୁନିଆ ଆଇଟମ ଅଛି, ଆମେ ସବୁ
ନାନୀର ଭଲରେ ଭଲରେ ସବୁ ହେଇଯାଉ।
ଆମେ ଆସିଲେ ମାନେ ସବୁ ଭଲ ହବ।
ଇସ୍, ହଉ, ଆଉ ଗୋଟେ ଖାଉନୁ?
ନାଇଁ, ଖାଇ ଖାଇ ସେ ବନା ହେଇସାରିଲାଣି।
ଆହୁରି ବନା ହବ।
ଆହୁରି ଅଛି।
ଆଉ କ'ଣ ଅଛି ଏବେ?
ଆହୁରି କେତେ କଣ ହବ?
ହଉ, କର।
ଟମାଟୋ।
ହଉ, କର କର।
ଏ ଲାଇଟ୍ ଅପ୍ ଡାଉନ୍ ହଉଛି ଯେ।
ତମେ କ'ଣ ସେ ଯୋଉ ଦହି ଗୁପଚୁପ କରୁଛ କି?
ହଁ, ସେଇଟା ସେଇଟା।
ୟାର ଉପରେ ପଡ଼ିବ।
ର, ତୁ ପକାନା, ଜାଣିପାରିବୁନି। ତୋତେ କ'ଣ ଆସେ?
ମୁଁ ଶିଖିବି ନାନୀ କଥା। ଆମେ ତ ଆମ ସିଷ୍ଟମଟା ଅଲଗା, ଆମେ ସାଙ୍ଗେ ସାଙ୍ଗେ କିଣି ଆଣିବୁ ଆଉ ଅଧେ ଘରେ କରିଦେବୁ ତୋ ଲାଇଟ୍।
ବେଶୀ ଆମର ସାଙ୍ଗେ ସାଙ୍ଗେ କିଣିକି ଆଣିବୁ, ଆମର ଭିଡ଼ିଓ ହବ। ସେତିକି ପଡ଼ୁ। ଆଉ ତୋ ପାଇଁ ଏତେ କିଏ ତୁ ଆଇଛୁ ବୋଲି ଏସବୁ ହଉଛି ନା କ'ଣ ବା?
ଏଠି ବାଦାମ ଆଣିଥିଲି। ବାଦାମଟା ଦେଇଛି କି ପାଖରେ?
ନା ନା, ସେଇ ରଖିଛି ଏ ଉପରେ।
ଦେଖୁଛୁ କେମିତି ସାଇଜିକି ରଖା ହେଇଛି, ତୁ ରଖିପାରିବୁ?
ସାଇଜରେ ରଖାହେଇଛି, ସାଇଜ ଘର ଥାକ ଅଛି, ଆମ ଥାକ ନା, ଆମେ କୋଉ ସାଇଜ ଗୋଟିଏ ଥାକ ମୁଁ ଠାକୁର ରଖିଛି।
ଘର ଟିକେ ମୁଁ ୟୁଟ୍ୟୁବରେ ଦେଖେଇଦେଲି ସମସ୍ତଙ୍କୁ।
ନାନୀ ପୁରା ପରିଷ୍କାର ପରିଚ୍ଛନ୍ନ, ପୁରା ସାଇଜ କି ରଖିଛନ୍ତି।
ମୋ ବୋଉ ଦେଖିନି, ଦେଖିବ।
ସେ ଖୁସି ହେଇଯିବେ, ସେ କହିବେ, ହଁ, ମୁଁ ଟୋନା ପାଖକୁ ଯିବି। ଏଇଠି ଚା ଥୁଆ ହେଇଛି ମା, ବ୍ୟସ୍ତ ହବାର ନାହିଁ, ଯେତେ ତାର ପିଇବ। କ୍ଷୀର ଅଛି, ଚା ଅଛି, ସବୁ ଅଛି।
ମିଠା ରହିଲା, ଖାଇଲି।
ଚାହା କାଇଁ?
ଚା ଏଇ ଥୁଆ ହେଇଛି ତମ ପାଇଁ, ପିଇବ?
ଚାହା ବନାଇ।
ମାଙ୍କୁ କହିଦିଅ, ମା, ଏଠି ସ୍ପେଶାଲ ଚା, ଆସିଲେ ତମେ ପିଇବ।
ଏଇଆ ଆସିକି ସବୁ କରୁଛ। ଆଉ ବ୍ଲିଙ୍କିଟ୍ରୁ କ'ଣ ସବୁ କିଣା ହେଇଛି ଦେଖା।
ହଁ।
ଗୋଟେ ନୂଆ ଜିନିଷ ଆଜି ଆମେ ଜାଣିଲୁ। ତୁ କେବେ ମଗା ମଗି କରିଥିଲୁ?
ନା, ମୁଁ ଏଠି ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ସୁନ୍ଦର ଜିନିଷ ଏଠି ମଗାଉଛୁ ନା। ଆମେ ଏଇଠି ଆଉ ଯିବା ନାହିଁ, ରହିଯିବା ଏଇଠି ନାନୀ ଘରେ।
ଏ ତୁ କ'ଣ ଆଣିକି ଆଇଲୁ?
ଡେଡିକେଟ୍।
ତୁ ଆଜି ଆଇଲୁ ଭାଉଜ ଘରକୁ, କ'ଣ ଆଣିଲୁ? କିଛି ନାହିଁ।
ମୁଁ କିଛି ଆଣିନି। ମୁଁ ବିରିୟାନୀ ଆଣିଥାନ୍ତି, ତମ ପାଟି ଗଲ ମତେ। ଆଉ ମୁଁ ଜାଣିଥିଲି ନାନୀ ବିରିୟାନୀ ଭଲ ପାଆନ୍ତି।
ଏଇଟା କେମିତିଆ?
ଏଇଟା ଅମୁଲର।
ଅମୁଲର।
ବହୁତ ଟେଷ୍ଟି। ଭିଉଅର୍ସ ମାନଙ୍କ ଏମିତି ଅମୁଲ ଆଇସ୍କ୍ରିମ୍ ଖାଇବେ।
ଇସ୍।
ଖାଇଲେ ତାଙ୍କ ମାଇଣ୍ଡଟା ଠିକ୍ ରହିବ, କୁଲ କୁଲ ରହିବେ, ସେ କାମ କରିବା ପାଇଁ।
ମାଇଣ୍ଡ ଆମ ଘରେ ସମସ୍ତଙ୍କର କୁଲ ରହିବା ଦରକାର।
ହଁ।
ହେଇଗଲା।
ଏଇ ହେଇଗଲା। ପାଟିରୁ ଲାଳ ବୋହିବା ଦରକାର ନା କ'ଣ?
ଲାଇଟ୍ କଣ ହଉଛି କି?
ସେ କ'ଣ ଟିକେ ଲୁଜ ଅଛି ଲାଇଟ୍।
ଏମିତି ତ କରୁଛନ୍ତି, ଭିଡ଼ିଓ ଛାଡ଼ି ଦଉଛନ୍ତି।
ଏଇଟା ସାଙ୍ଗେ ସାଙ୍ଗେ ଚାଉଳ ମଗା ହେଲା।
ଯିଏ ଯାହା।
ଦେଖନ୍ତୁ, ଏଠି ଏତେ ସୁବିଧା ଅଛି। ଘରେ ଯଦି କେହି ଜେଣ୍ଟସ୍ ନଥିବେ ବି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ମଗେଇଲେ ଚାଉଳ ଡାଲି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବ।
ଜେନ୍ସ ଘରେ ଥିଲେ ବି ଆଉ ବାହାରୁ ନାହାନ୍ତି, ସିଏ ସେଇଠୁ ମଗେଇକି ଖାଉଛନ୍ତି।
ଏଇ କୋଉଠୁ ଆସୁଛି?
ବ୍ଲିଙ୍କିଟ୍।
ବ୍ଲିଙ୍କିଟ୍ରୁ। ଆପଣମାନେ ଅନଲାଇନ୍ରୁ ବ୍ଲିଙ୍କିଟ୍ ଦେଖନ୍ତୁ, ଗୁଗୁଲ୍ ସର୍ଚ୍ଚ କରନ୍ତୁ ତ ଜାଣିପାରିବେ ବ୍ଲିଙ୍କିଟ୍ରୁ କେତେ ସୁନ୍ଦର ଜିନିଷ ଆଉଛି। 5-7 ମିନିଟ୍ ଭିତରେ ଘରେ ପହଞ୍ଚି ଯାଉଛି। ଭଲ ନା ନାନୀ, ସବୁ ସୁବିଧା ଅଛି।
ତୋ ପାଇଁ ଦହି ଗୁପଚୁପ ତିଆରି ହେଇଗଲା। ହଉ ଖା, ଗୁପଚୁପର ମଜା ନିଅ।
ହେଇଗଲା, ନେଇଯାଅ, ହେଇଗଲା।
ଆସ ତମେ ଏଇ ସେଇଠିକି ଆସ, ସୋଫା ପାଖକୁ ଆସ ନାନୀ।
ହୁଁ।
ଦି ଜଣ ଯାକ।
ଆଉ ଏଟା ସରିଲେ ଆମେ ସେ ଯୋଉ ପେଷ୍ଟଟା ତିଆରି କରିବା। ହାତ ଧୋଇକିରି ଆସ। କଣ ଲଙ୍କା ଫଙ୍କା ହାତ ହେଇନ ତ?
ନା, କଞ୍ଚା ଲଙ୍କା ପକେଇବା ପାଇଁ ଭୁଲି।
ତଳେ ବସିଯାଉନ।
ନାଇଁ, ସେ ବସିପାରିବେନି।
ଉପରେ।
ସେଇ ଖଟ ଉପରେ ବସିବେ।
ବସ, ଖଟ ଉପରେ ବସ।
ଚେୟାରଟା ଆଣିଲ।
ଦି ଜଣ ବସିଯାଉନ।
ଚେୟାରଟା ଟିକେ ଧରି ଆଣ ବାହାର ପଟ।
ଚେୟାରରେ ବସନ୍ତୁ ନା, ମୁଁ ଏଇଠି ବସିଛି, ବସ।
ଯୋଉଠି ସୁବିଧା ହଉଛି ବସ।
ଟେବୁଲ ଖାଇଥିଲେ କଣ ହେଇଥାନ୍ତା?
ଏଇଠି ସୁବିଧା ହଉଛି।
ହଉ, ଦି ଯା ନା କ'ଣ? ଆଉ ତମର ତ ଭଲ ପଡ଼ୁଛି, ତମକୁ ଛାଡ଼ି ଦେଇ ଗଲେ ହବ, ଏଇଠି ରହିବ।
ଲାଇଟ୍ଟା ଦେଇଦଉନ। ମତେ ଏଇଟା।
ଆମ ଘରେ ଟିକେ ଲାଇଟ୍ କମ୍ ଦେଖାଯାଏ ଭିଡ଼ିଓରେ ନା?
ବହୁତ କମ।
ଇସ୍।
ପାଟିରେ ପଶିନି।
କେମିତି ହେଇଛି କହ।
ସୁପର।
ଭଲ ଲାଗୁଛି।
ଜଣା ହିଁ ପଡୁନି ଘରେ ହେଇଥିବ।
ହୁଁ, ଠିକ ଅଛି, ଖା।
ଫୁଲିଲା ବେଳକୁ ସବୁ ଖାଇ ଦେଇଛୁ, ଖାଲି ପାମ୍ପୁଡ଼ି।
ନାଇଁ, ଭଲ ହେଇଛି।
ଏସବୁ ଭିଡ଼ିଓ ରହୁଛି ଗୋଟେ ଗୋଟେ ସ୍ମୃତି ନା କ'ଣ? ମଧୁ ପ୍ରଥମ ଥର ଆଇଥିଲା, ଗୋଟେ ରହିଲା ଆଉ।
ନାନୀ ଗୁପଚୁପ ବନେଇଥିଲା।
ଚିପିଗଲାଣି ନା?
ନାଇଁ, ଚିପିନି ମ। ହଁ।
ତାଙ୍କର ଯିଏ ପୁଅ ଝିଅ ଆଗକୁ ଆସିବ, ସେ ଦେଖିବ ମାସେ ପୂର୍ବରୁ ଏ ଘଟଣା ଘଟିଛି ନୁହଁ? ମନେ ରଖିବ। ହଉ, ଭିଡ଼ିଓ ଏଇଠି ରହିଲା।